ସାଙ୍ଗମାନେ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ରୋଗମୁକ୍ତ ରୁହନ୍ତୁ, ମୋର ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ସାଙ୍ଗମାନେ, ଆଜି କ'ଣ ଶୀତ ହେଉଛି ମ, ପୁରା କାଠୁଆ ଶୀତ ଆଜି। ଖରା ଝାପ୍ସା ଝାପ୍ସା ପଡ଼ୁଛି। ମର୍ଣ୍ଣିଂ ୱାର୍କ ମୁଁ କରୁଛି, କାହିଁକିନା ଏକ୍ସରସାଇଜ୍ ନ କଲେ ଦେହ ସୁସ୍ଥ ରହିବନି। ତେଣୁ ଆପଣମାନେ ସମସ୍ତେ ସକାଳୁ ଏକ୍ସରସାଇଜ୍ କରନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ତେବେ କ'ଣ କହୁଛନ୍ତି, ଷ୍ଟାର୍ଟ କରିବା? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗକୁ। କ'ଣ ଧଣ୍ଡନା ଚାଲିଛି? ହଁ, କତି ହଉଛି ନାଇଁ?
ହଁ ବା।
ଇଏ କ'ଣ ଧାନ ହବ ନା କ'ଣ?
ଅଛି ତ ସେଇଭଳିଆ ପ୍ରୋଗ୍ରାମରେ। ଯଦି ହେଲା ତଳି ମିଳିଯିବ ତାହେଲେ ରୋଇଦେବି ଆଉ ନହେଲେ ରାଶି ବୁଣିବି ଆଉ।
ନାଇଁ, ପାଣି ତ ସୁବିଧା ଅଛି, ଖାଲି ତଳି ଟିକେ ଦରକାର ଆଉ କ'ଣ।
ହଁ, ତଳି ଟିକେ ଦରକାର କହିଛି ସେ ସାନ ଭିଣେଇକି।
କତି ଏଇଟା ଚାଲିଛି ଏଇନେ ଆଉ।
ହଁ।
ନାଇଁ?
ହଁ।
ଆଚ୍ଛା, ଧଣ୍ଡନା ପୁରା ଅଲଗା ପ୍ରକାର ଖେଳ କରୁଛନ୍ତି ଆଉ। ଧଣ୍ଡ କ'ଣ ଏଇଟା ପୁରା ଏଇନେ ଆଜି ରୁଆ ହବ ନା କ'ଣ ବା? ତଳି ପଡ଼ିଯାଇଛି ନାଇଁ? ଆଚ୍ଛା, ଏ ହଳ ଫଳ ହେଇକିରି ପୁରା ପିଡ଼ିଆ ଫିଡ଼ିଆ ସବୁ ପଡ଼ିକି ତଳି ଆସିଯାଇଛି। ଏଇଟା କେତେ କେତେ ଜାଗା ହବ ଏଟା ତଥାପି? 70 ନାଇଁ? କେନାଲ ପାଣିଟା ବେଳେ ବେଳେ ଛାଡୁଛି, ଯୋଉ ଲାଷ୍ଟ ସମୟକୁ ଟିକେ ପ୍ରୋବ୍ଲେମ କରୁଛି, ମାନେ ଏଇ ଯୋଉ ଧାନ ବାହାରିଲା ବେଳକୁ ନାଇଁ। ଥର ହଳ ହେଇଛି, ଜଣା ପଡ଼ିଯାଉଛି ଆଉ। ଏଥିରେ ଧାନ ପାଖାପାଖି କେତେଟା ମାନେ ବାହାରେ ଧାନ? 20-25ଟା ନାଇଁ? ଏଇଟା କ'ଣ ଆଡ଼କଡ଼ିଆ ଦବାକୁ ପଡ଼େ?
ଆଉ ଆଡ଼କଡ଼ିଆ ନଦେଲେ ପାଣିଟା ରହିବ କେମିତି ବିଲରେ? ବିଲ ଏ ବିଲକୁ ଏଇଟା ଖାଲ ଅଛି ଘୋଷାଡ଼ି।
ଏଥିରେ ତଳି କେତେ ପଣ ଲାଗୁଛି?
ଚତୁର୍ମାସିଆ 6 ପଣ। ଏଣ୍ଡ ଏ ଖରା ଦିନିଆ ତ 9 ପଣ ଖଣ୍ଡେ ଦେଇଦବ ଆଉ 3 ପଣ।
9 ପଣ ଖରା ଦିନେ।
ସେତେବେଳେ ରୁଆ ନାହିଁ, ସେତେବେଳେ ଦଉଥିଲେ ଏକରେ 14 ପଣ ତଳି।
ଧାନ କଲ, ମୁଗ ବିରି ଆଉ କଲନି ଧାନ?
ମୁଗ ବିରି ନୁହଁ, ରାଶି ବୁଣା ହୁଏ ଯେ। ଏଇ ବା ଏଇ ପାଣି।
ଏଥର ତ ବର୍ଷା ବି ନାହିଁ, ତାପରେ ଜକେଇ ଯିବ ପାଣିଟା।
ପାଣିଟା ଯୋଉ।
ହଉ, ଧଣ୍ଡନା ତାଙ୍କର ବିଲରେ ଧାନ କଲେଣି, ଆଉ କରନ୍ତୁ। ଆଉ ରୁଆଳି କୋଉଠାର? କୁଞ୍ଜର ନାଇଁ? କେତେ କ'ଣ ମଜୁରୀ? ସେ 250 ଥିଲା, ଏବେ 300 ହେଇଗଲାଣି ଆଉ।
ବହୁତ ବାଧିବ।
ହଁ, ରେଡି ରେଡି। ଠାକୁରଙ୍କୁ ବଢିଆ ଭାବରେ ଡାକୁଛନ୍ତି ତେଜ। ମାନେ ମାଛ ତଳେ ଚିଙ୍ଗୁଡ଼ି ରହିଯାଇଥିଲା କିଲୋ। ହଉ ତେଜ, ଜଲ୍ଦି ଆସ, ସ୍କୁଲ ଯିବା, ଲେଟ୍ ହେଲାଣି। ତେଜର ଏ ରିସିପ୍ଟଟା ନିଅ କାଲିର।
ଚମ୍ପି, ଚମ୍ପି, କେତେ ତୁ ଲାଟିନ୍ ଯାଇଛୁ?
ଚମ୍ପି ପରା ମାଛ ବାଛିଲାଣି ସକାଳୁ।
ଏ ତୁ ଲାଟିନ୍ ଯାଇକି ବାଛେ।
ଚମ୍ପି, good morning.
Good morning.
Latrine ହାତରେ ମାଛ ବାଛିବୁନି।
ଆଉ
ନା।
ଏମିତି ରାଗ ଲାଗୁଛି, ବିଶ୍ୱାସ କର। ପଇସା ନଉଥିଲେ।
କଣ ତୁ ବିଶ୍ୱାସ? ମୁଁ ବି ବିଶ୍ୱାସ କରୁନି ତ କେବେ। ତୁ ଲାଟିନ୍ ହାତରେ ମାଛ ବାଛିବୁ, ତୋ ବୋଉ ଖାଇବନି।
ତମେ କୁହନି ତ ହେଲା।
କୋଉ ଦିନ
ତମେ ସକାଳୁ ସକାଳୁ କାହିଁକି ତାକୁ ଏମିତି କହୁଛ?
ସକାଳୁ ସକାଳୁ କଣ?
ସେଇଟା।
ଲାଟିନ୍ ହାତରେ ମୁଁ ଥରେ ନୁହଁ, ପାଞ୍ଚ ଥର ଲାଟିନ୍ ହାତ କରୁଛି।
ସକାଳୁ ସକାଳୁ କଣ୍ଢେଇ ଗରମ ମାଉନ ଅଜାଙ୍କ ଉପରେ। ସକାଳୁ ବର୍ତ୍ତମାନ ତେଜ ସ୍କୁଲକୁ ବାହାରିଲେ, ସକ୍ସ ପିନ୍ଧିଛନ୍ତି, ଏଠି ଏଇଟା ପିନ୍ଧିକି ଶୋଇଛନ୍ତି, ଜଷ୍ଟ ରେଷ୍ଟ ନେଉଛନ୍ତି ଉଠିକି। ଜ୍ୟାକେଟ୍ ଏଇଠି, ବ୍ୟାଗ୍ ଏଇଠି, ଟିଫିନ୍ କାଇଁ? ଟିଫିନ୍ କୁଆଡ଼େ ଗଲା?
ଟିଫିନ ମାମା ଆଣିକି ଆସୁଛନ୍ତି। ଆଜି କ'ଣ ହବ କିରେ ସକାଳେ? ତମେ ଆଜି କ'ଣ କରିବ ସ୍କୁଲ ଗଲେ? ହେଁ?
କାଲି ମାଛ ବାଛିଲୁ।
ସକାଳୁ ଯୋଉ ରାଗ କୁହନ୍ତୁ, ଏମିତି ରାଗ ଲାଗୁଛି, କିଛି କାମ ନାହିଁ ସକାଳେ।
କିଏ ସେ ମାଛକୁ ଖାଇବ? କେହି ଖାଇବେନି।
ତମେ କଣ ପଇସା ଦବ? ସକାଳୁ ଏମିତି ମତେ ରାଗ ଲାଗୁଛି, ବିଶ୍ୱାସ କର।
କାଲି ମିକ୍ସଚର ବିସ୍କେଟ ଦବୁ।
ହଁ, ଦେବି, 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 ଦେବି ହେଲା।
ମିକ୍ସଚର ବିସ୍କେଟ।
ହଁ, ଦେବି। ଆଚ୍ଛା, ଚାଲ।
ଏ ଲାଟିନ ଲାଟିନ ହାତ ନୁହଁ, ଲାଟିନ ହାତ ନୁହଁ ତୁ।
ତମେ ବାହାରୁ କଣ ସକାଳୁ?
ଏ ସକାଳୁ ତମେ
ତେଜ ଛତୁ ଖାଉଛି, ଛତୁଆ ମୁହଁରେ ଲାଗିଛି। ଜଲ୍ଦି ଖାଅ, ସ୍କୁଲ ଯିବା ଜଲ୍ଦି।
ହୁଁ।
ଚାଟା କ'ଣ ଭାବନା ରେଡି ହେଇଛି?
ହୁଁ, ଚାଟା ପୁରା ରେଡି ହେଇଛି ଆଉ।
ଇଏ କି ଚା?
ଏଇଟା ହଉଛି ମାନେ ଅମୁଲ ଚା।
ସକାଳୁ ସକାଳୁ। କାଲି କ'ଣ ହେଇଥିଲା?
କାଲି ରେମନ ମାଜି ହେଇଥିଲା।
ରେମନ ମାଜି।
ରେମନ ମାଜି।
କାଲି କଣ ରେମନ ମାଜି କଣ ଚା? ସେ ଚାଟା ତ ନଥିବ ବୋଧେ ଦୁନିଆରେ।
ତମେ ଟିକେ ଅନେଇଲୁ, ଏଇଠି ଚାଲିଲୁ ଆଉ ଟିକେ।
ଏମିତି ହସିଲେ।
ଆକ୍ସନ। କଣ୍ଢେଇ ବଳ ଏମିତି ବଳ, ସୁଦାମା ତ ଘୋଷାଡୁଥାଏ। ଆସ୍ ନା ନା, ତାହେଲେ ମିନା ହେଲା। ତମେ କାଇଁ କାନ୍ଦିଲ? ଆରେ ତେଜକୁ ରଖ। ତେଜ ପୁଣି ରାବିଡ଼ି ଆଣିକି ଆଇଛି ଖାଇବ ବୋଲି। ଚାଲ ରାବିଡ଼ି, ତେଜ ରାବିଡ଼ି ଦେଖେଇ। ଏ ହଉ, ଖାଇଦିଅ, ରାବିଡ଼ି ଖାଇଦିଅ। ହଁ, ଚାମଚ। ହଉ, ମୁଁ ଯାଉଛି ରେ। ପୁଣି ଗୋଟେ ବେଳକୁ ଆସିଲେ ଦେଖା ଦେଖି। ହଁ, ଆଉ କଣ୍ଢେଇକି କହିବ ତେଜ ବ୍ୟାଗଟା ତଳେ ରହିଗଲା, ନେଇଯିବ ତେଜ ବ୍ୟାଗଟା। ମୁଁ ଗୁରୁବାର ଯିବି ହେଲା।
ଗୁରୁବାର କେତେ ଗୁରୁବାର କଣ?
ନାଇଁ, କାଲି ମୁଁ କମ୍ପଲସରି ଯିବି।
କାଲି ଯିବ, ଯାଉନ।
ହେଲା, ତମେ ଥିବ ଟି?
ମୁଁ କେତେବେଳେ ରହୁନି କି?
ହଉ, ଠିକ ଅଛି, ମୁଁ କାଲି ଯିବି ତ। ଏଇଟା ହଉଛି, ଏଇଟା ବା କମଳା।
କମଳା।
ହଁ।
ହଁ, ସେ ଗୋକୁଳ ଗୋଟେ ଗଛ ଲଗେଇଛି।
ଏଇଟା କମଳା, ତାକୁ ଛଡ଼େଇଲ।
ଛୋଟିଆ କମଳା, ଏ ଛୋଟିଆ।
କଣ ତମର ନୂଆ ଖାଦ୍ୟ? ଏଇ କଣ ନୂଆ ତମର ଏଇଟା? ଆଜି କଣ ନୂଆ ଖାଦ୍ୟ ଆସିଛି? କଣ ଏଇଟା ତେଜରେ ହେଇଛି? କଣ ଭାତ ନା କଣ ଭାଇ? କି ଭାତ?
ସେ ଭାତ ତ କଣ ନୂଆ ଚାଉଳ ଏମିତି ହେଇଯାଉଛି ଯାଉ।
ତାହେଲେ ତେଜରେ ଆଜି ନୂଆ ଚାଉଳରେ ଭାତ ହେଇଛି, ଗୋଟେ ଅଲଗା ଆଇଟମ ଭଳିଆ ଦେଖାଯାଉଛି ନୁହଁ ତେଜ? ତେଜ, ଏଟା କାହା ପ୍ୟାଣ୍ଟ ପିନ୍ଧିଛ? ହେଁ? ଏଟା କାହା ପ୍ୟାଣ୍ଟ? ହେଁ ତେଜ, ଏଟା କାହା ପ୍ୟାଣ୍ଟ? ଏଟା କାହା ପ୍ୟାଣ୍ଟ ପିନ୍ଧିଛ? ଏଟା ତମ ପ୍ୟାଣ୍ଟ ନା କାହା ପ୍ୟାଣ୍ଟ ଏଟା? ଏଟା ମୋ ପ୍ୟାଣ୍ଟ, କଣ ତମେ ପିନ୍ଧିଛ? ଏଇ ମୋ ପ୍ୟାଣ୍ଟ ଦେ, ମୁଁ ପିନ୍ଧିବି। ଏ ର, ଅସରପା, ଅସରପା ରହିଥା। ଅସରପା ଦେଖି କୋଉଠି ଅସରପା? କେମିତି ଚୁଟି ଇଏ କରୁଛି। ଚାଞ୍ଚୁଣି ଆଣ, ଚାଞ୍ଚୁଣି ଆଣ, ଦେ ଚାଞ୍ଚୁଣି ଆଣ। ଅସରପାଟା ଜଲ୍ଦି ନେଇଯା ତ, ବାହାର ଫୋପାଡ଼ି ଦେ। ହଣ୍ଡେ, ଆଜି ଖାଦ୍ୟ କ'ଣ?
ଆଜି ପଖାଳ ଭାତ, ମାଛ।
ହୁଁ, ମୁଁ ଅଣ୍ଡା ଖାଇବି, ମୁଁ ମାଛ ଖାଇବି। ମାଛ ଖାଇବି, କିନ୍ତୁ ତା ସାଙ୍ଗରେ ଅଣ୍ଡାଟା ବି ଖାଇବି। ବୋଉ, ବାପାଙ୍କୁ ବା କହିଥିଲି ସେ ଯୋଉ 2ଟା ମେଡ଼ିସିନ ଅଛି ସେଇଆକୁ ଖାଇବା ପାଇଁ। ଏ ଆ ଦେହରୁ କାହିଁ ପୁଣି ଗୋଟେ ଖାଇଲେ? ସେଥିରେ ବା ଗୋଟେ ଅଛି ଟାବଲେଟ୍ ଖାଇବା ପାଇଁ। ଓ ହଉ, କାଲି ସେ ତାହେଲେ ସେ ଗୋଟିକିଆଟା ଖାଇଦେବେ। ଆଉ ମାନେ ତେଜ ମୋ କାନ୍ଧ ଉପରେ ବସିଛି। ତାର ଏଇଟା ହେଉଛି, ଏଇଟା ଗୋଟେ ମାନେ ଗୋଟେ ଷ୍ଟାଇଲ ଡିଜାଇନରେ ସେ ଏମିତି ବସେ ବେଳେବେଳେ। ଆଉ ତେଜ ଏବେ ଖାଇଲା ଭାତ। ତା ଭାତ ଆଜି ଯାଉ ହେଇଯାଇଥିଲା, ଆଉ ଗୋଟେ ନୂଆ ଆଇଟମ୍ ହେଇଯାଇଛି। ଭାତ, ମାଛ ଭଜା ଆଉ ବାକି ଡାଲି ଖାଇଲା। ମୋର ଆଜି ଖାଦ୍ୟ ହେଉଛି ପଖାଳ, ମାଛ ଭଜା ଆଉ ଅଣ୍ଡା ଭଜା। ଅଣ୍ଡା ଭଜାଟା ହେଇନି, ଏବେ ଜଷ୍ଟ ହବ। ମୁଁ ଟିକେ ଅଣ୍ଡା ଭଜା ହେଲେ ଖାଇବି, ଆଉ ଟିକେ ଲେଟ୍ ହବ ଖାଇବାରେ, କାରଣ ଆପଣମାନେ ଖାଇ ନିଅନ୍ତୁ। ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ଦିନ ସାରା କାମ ପ୍ୟାକ୍, ରାତି 11ଟା ପର୍ଯ୍ୟନ୍ତ ବ୍ଲଗ୍ କରିବାକୁ ପଡ଼ୁଛି ଆଡ଼େ, ତାପରେ ବି ସାଡ଼େ ତେଜର ସ୍କୁଲ, ଭୁବନେଶ୍ୱର ଚାରିଥର ଯିବା ଆସିବା, ଆଉ ବାକି ଘର କାମ, ତା ବାଦ ରହିଲା ଷ୍ଟୋର, ଏଗୁଡ଼ା ସବୁ ମେଣ୍ଟେନ୍ କଲା ବେଳକୁ ଟିକେ କଷ୍ଟ ହେଉଛି ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଆମେ ଦେଖାହେବୁ ନେକ୍ସଟ ବ୍ଲଗ୍ରେ। ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।